ଅନୁପ ସାଏଙ୍କ ବିରୋଧରେ ବ୍ରଜରାଜନଗରରେ ଅସନ୍ତୋଷ ବଢୁଛି। ଅନୁପ ସାଏଙ୍କ କୁଶ ପୁତଳିକା ଦାହ କରିବା ସହ ବ୍ରଜରାଜନଗର ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି। ଏପରି ଘଟଣାକୁ ସ୍ଥାନୀୟ ଲୋକେ ମଧ୍ୟ ନିନ୍ଦା କରିଛନ୍ତି।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଛତିଶଗଡ଼ ପୋଲିସକୁ, ସୁଶାନ୍ତ ସିଂ IPS ଅଫିସରଙ୍କୁ, ଯିଏକି 4 ବର୍ଷର ଯେଉଁ କେସ୍, ଯେଉଁ ଜଘନ୍ୟ ଅପରାଧ କରିଛନ୍ତି। ତିନି ତିନି ଥର ବିଧାୟକ ହେଇଥିବା ଅନୁପ ସାଏ, ସେ ପ୍ରଥମେ ସବୁବେଳେ କହୁଥିଲେ ଯେ ମୋର ମାଟିର ସ୍ୱାଭିମାନ। ଯେଉଁ ମାଟି ପାଇଁ ସେ ତିନି ତିନି ଥର ବିଧାୟକ ହେଇଥିଲେ, ସେ ସେହି ମାଟିର ଝିଅକୁ କେମିତି ହତ୍ୟା କଲେ, ତାହା ଏକ ଘୋର ନିନ୍ଦାଜନକ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି।
ଅନୁପ ବାବୁ ଏଠି ଯେଉଁ ଗୋଟେ ଭଲ ଭାବବୃତ୍ତି ରଖିକି ଯେଉଁ ତାଙ୍କ ଛଳନା କରୁଥିଲେ, ଭଲ ଭାବବୃତ୍ତିର ଯେଉଁ ଛଳନା କରୁଥିଲେ, ତାହା ଆଜି ପର୍ଦ୍ଦାଫାଶ ହେଇଛି। ସେ ଜଣେ କ୍ରିମିନାଲ ଲୋକ ଏବଂ ଏଭଳି ଜଘନ୍ୟ ହତ୍ୟାକାଣ୍ଡ, ମାନେ ଗୋଟିଏ ନାବାଳିକା ଏବଂ ତାଙ୍କର ମାଆଙ୍କୁ ଯେଉଁ ହତ୍ୟା କରାଯାଇଛି, ତାହା ଏକଦମ ଘୃଣ୍ୟ କାମ କରିଛନ୍ତି ଏବଂ ନିନ୍ଦନୀୟ।